ବେଗୁନିଆ ବ୍ଲକ ରାଧାକାନ୍ତପୁର ପଞ୍ଚାୟତର ସୁଆଁଳ ଗ୍ରାମରେ ଦିପ୍ତି ଫାଉଣ୍ଡେସନର ଚତୁର୍ଥ ବର୍ଷର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ରେଭେନ୍ୟୁ ସୁପରଭାଇଜର ବିଜୟ କେତନ ପଟ୍ଟନାୟକ ଓ ଦିପ୍ତି ଫାଉଣ୍ଡେସନର କର୍ମକର୍ତ୍ତା ସୁବ୍ରତ କୁମାର ବୈରୀ ଗଞ୍ଜନ, ଶାନ୍ତନୁ ମହାରଣା, ରଘୁନାଥ ବଳିୟାର ସିଂହ, ସନ୍ତୋଷ ରଞ୍ଜନ କର, ଜ୍ୟୋତିପ୍ରକାଶ ମଙ୍ଗରାଜ, ସମୀର କୁମାର ସ୍ୱାଇଁ ମୁଖ୍ୟ ଭୂମିକା ନେଇ କାର୍ଯ୍ୟନିର୍ବାହ କରିଥିଲେ। ମା ଖଇରୀ ଭୋଗେଇ ପୀଠରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରିଥିଲେ। ସୁବ୍ରତ କୁମାର ବୈରୀ ଗଞ୍ଜନ ଧନ୍ୟବାଦ ଦେଇ ପିଲାମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଭାରି ସରଳ ମନ।
ବେଗୁନିଆରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।